ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ ପରମ ପିତା ପରମ ଦୟାଲଙ୍କର ସେଇ ଦିବ୍ୟ ଅନୁଭୂତିରୁ। ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ହେଉଛି ଭାରତୀୟ ନାରୀର ଆଦର୍ଶ। ବିଷୟଟି ପ୍ରଥମ ଭାଗରେ ଆମେ ଅନେକ କିଛି ଶିଖିବାକୁ ପାଇବା। ପ୍ରଥମେ ତ ଜାଣିବା ଜରୁରୀ, ମଣିଷ ନେଇ ହିଁ ଜଗତ ଓ ଜାତି। ମଣିଷ ମଧ୍ୟରେ ଅଛି ନାରୀ ଓ ପୁରୁଷ, ଉଭୟଙ୍କ ମିଳନରେ ଆସେ ସୁସନ୍ତାନ। ତେବେ ଆମେମାନେ ଯେତେଟା ଜାଣୁ, ଏହି ସନ୍ତାନ ଲାଭର ମୂଳରେ ନାରୀର ହିଁ ବିଶେଷ ଭୂମିକା ଅଛି। ଜଣେ ନାରୀ ତାର ଆଦିମ ବୈଶିଷ୍ଟ୍ୟଗତ ପ୍ରେରଣାର ମୂଳରେ ମାତୃତ୍ୱର ଦାବିରେ ସେ ଚାହେଁ ଏହି ସନ୍ତାନ। ତେଣୁ ତ ଶାସ୍ତ୍ରରେ ଅଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ବର୍ତ୍ତମାନ ଜଗତର ମହା ଦୁର୍ଦିନରେ ମା ମାନଙ୍କର ଏବଂ ଝିଅମାନଙ୍କର କେତେ ଟିକେ ଦାୟିତ୍ୱ ଏବଂ କ'ଣ ହିଁ ବା ସେମାନଙ୍କର କରଣୀୟ, ତା ଅବଶ୍ୟ ହିଁ ବିଚାର୍ଯ୍ୟ ବିଷୟ। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ରଙ୍କ ମୁହଁରୁ ଯାହା ଶୁଣିଛେ, ଶ୍ୱଶୁର ଘରଟା ଝିଅମାନଙ୍କର ପରୀକ୍ଷା ଦେବାର ଅସଲ କେନ୍ଦ୍ର। ଏଠାରେ ଭଲ ଭାବେ ପାସ୍ କରିବା ହିଁ ହେଉଛି ନାରୀ ଜୀବନର ପ୍ରଥମ ଚରମ ସାର୍ଥକତା। ଜଣେ ନାରୀର ରୂପଟା ହିଁ ତାର ଅସଲ ବସ୍ତୁ ନୁହେଁ, ପ୍ରକୃତ ବୈଶିଷ୍ଟ୍ୟାନୁପାତିକ ଗୁଣ ଓ ମାଧୁର୍ଯ୍ୟ ହିଁ ତାକୁ ମହିୟସୀ ଗରୀୟସୀ କରିତୋଳେ। ପୁରୁଷ ଚାଲିବ ତାର ଇଷ୍ଟ ବା ଆଦର୍ଶଙ୍କ ଠାରେ ଏକାନ୍ତ ଅନୁରକ୍ତ ହୋଇ, ଆଉ ଜଣେ ନାରୀ ଚାଲିବ କେମିତି ତାର ସମସ୍ତ ଗୁଣ ଓ ବୈଶିଷ୍ଟ୍ୟ ବଜାୟ ରଖି ଇଷ୍ଟାନୁଗ ଚାରିତ୍ରର ଚଳନର ମଧ୍ୟ ଦେଇ ତାର ସ୍ୱାମୀଙ୍କୁ ସର୍ବସ୍ୱ ସତ୍ତାବୋଧରେ ଅନୁସରଣ କରି। ଆପଣମାନେ ଦେଖିଥିବେ, ଯେପରି ଗୋଟିଏ ଲତା ସେ ବୃହତ ବୃକ୍ଷକୁ ବା ଅନ୍ୟ କୌଣସି ବି ସାହାରା ପାଇ ଅବଲମ୍ବନ କରି ତାର ଜୀବନ ଅତିବାହିତ କରେ। ସେ କିନ୍ତୁ ଜାଣେ ବିନା ବୁଝେ ବିନା ଯେ ସେ ଅତି କ୍ଷୁଦ୍ର। ସେ କେବଳ ସେଇ ବୃକ୍ଷକୁ ହିଁ ଜାବୁଡ଼ି ଧରି ବଞ୍ଚି ରହିବାକୁ, ତା ସାଥେ ସାଥେ ବୃଦ୍ଧି ପାଇବାକୁ ବି ଚାହେଁ। ଏହିପରି ଅବଲମ୍ବନ, ଏହିପରି ନିର୍ଭରତା ଯଦି ପ୍ରତ୍ୟେକ ଝିଅମାନଙ୍କର ଗୋଟେ ବିଶେଷ ଦିଗ ହୁଏ, ତାହେଲେ ତାଙ୍କର ଜୀବନ ସାର୍ଥକ ହୋଇଉଠେ। ଏହି ଅବଲମ୍ବନ ସର୍ବପ୍ରଥମେ ହିଁ ପିତାମାତାଙ୍କ ସ୍ନେହର ବନ୍ଧନ ମଧ୍ୟ ଦେଇ ଚରିତ୍ରଗତ କରିନେଇ ବଧୂ ଜୀବନରେ ଶ୍ୱଶୁର ସଂସାରରେ ଅଧିଷ୍ଠିତ ହେବାକୁ ହୁଏ। ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ରଙ୍କ ମୁହଁରୁ ଯାହା ଶୁଣିଛେ, ଶ୍ୱଶୁର ଘରଟା ଝିଅମାନଙ୍କର ପରୀକ୍ଷା ଦେବାର ଅସଲ କେନ୍ଦ୍ର। ଏଠାରେ ଭଲ ଭାବେ ପାସ୍ କରିବା ହିଁ ହେଉଛି ନାରୀ ଜୀବନର ପ୍ରଥମ ଚରମ ସାର୍ଥକତା। ଏହିପରି କ୍ରମ ବିବର୍ତ୍ତନ ମଧ୍ୟ ଦେଇ ଯେତେବେଳେ ହିଁ ନାରୀ ତାର ଅନ୍ତର୍ନିହିତ ଆଦି ଯେତେ ପ୍ରକାର ଆକାଂକ୍ଷା ଅଛି, ତାରି ଅନୁଯାୟୀ ପରିବାର ଓ ପରିବେଶ ମଧ୍ୟରେ ସଂସାରରେ ଶ୍ରଦ୍ଧା, ଭକ୍ତି ଓ ସେବାରେ ସେମାନଙ୍କୁ ପରିତୃପ୍ତ କରିପାରେ, ସେତେବେଳେ ହିଁ ନାରୀ ଜଣେ ସୁନାରୀ ହୋଇପାରେ, ଜଣେ ସୁସନ୍ତାନ ଲାଭ କରିପାରେ, ଆଉ ଜଣେ ସୁମାତୃତ୍ୱର ଆସନ ପୂର୍ଣ୍ଣ ଭାବେ ଅଳଙ୍କୃତ କରିପାରେ। ଏହି ଅବଲମ୍ବନ କିମ୍ବା ଜଣେ ଜଣଙ୍କ ଉପରେ ନିର୍ଭରତାକୁ ଯଦି ବର୍ତ୍ତମାନ ନାରୀ ପ୍ରଗତିର ଯୁଗରେ ଅଧୀନତା ବୋଲି ପ୍ରମାଣିତ କରାହୋଇଥାଏ, ତାହେଲେ ନାରୀ ପ୍ରଗତିର ନାମରେ ନାରୀ ଦୁର୍ଗତି ହେଉଛି କହିଲେ ଏତେ ଟିକିଏ ବି ଭୁଲ ହେବ କି? ପରମ ଦୟାଲ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ର କହିଲେ, ପୁରୁଷ ନଷ୍ଟେ ଯାଏ ନାରେ ଜାତ, ନାରୀ ନଷ୍ଟେ ଜାତ କୁପକାତ। ଝିଅମାନଙ୍କର ବିଧାନ ମଧ୍ୟରେ ରହିଛି 8 ରକମର ଗୁଣ ବୈଶିଷ୍ଟ୍ୟ। ଏହି ବୈଶିଷ୍ଟ୍ୟ ଗୁଡ଼ିକୁ ଝିଅମାନେ ଅଧିଗତ କରି ହିଁ ଆସନ୍ତି ଏହି ପୃଥିବୀରେ। ସେହି ସବୁ ଗୁଣ ବୈଶିଷ୍ଟ୍ୟର ସୁସଙ୍ଗତି ଫଳରେ ନାୟକ, ଅଧିନାୟକ ବା ଆଦର୍ଶବାନ ସନ୍ତାନ ଆସେ ତାଙ୍କ ସମାଜରେ। ପରିବାର, ପରିବେଶ, ଦେଶ ଓ ଜାତିକୁ ଉନ୍ନତ ବର୍ଦ୍ଧନଶୀଳ କରି ହିଁ ନାରୀତ୍ୱର ସାର୍ଥକ ପରିଚୟ ମିଳିଥାଏ। ସେ ସମାଜକୁ ତାର ପରିଚୟ ଦେଖାଇଥାଏ। ପ୍ରକ୍ଷାନ୍ତରେ ବୈଶିଷ୍ଟ୍ୟର ଅପଳାପ ଆଉ ଅସଙ୍ଗତି ଫଳରେ ପ୍ରବୃତ୍ତିମୁଖୀ ସନ୍ତାନ ଦାନ କରି ସମାଜ ହଉ, ଦେଶ ବି ହେଉ, ଜାତିକୁ ଧ୍ୱଂସ କଳୁଷିତ କରି ତୋଳେ। ଏହି ପ୍ରସଙ୍ଗରେ ଦୟାଲ ଠାକୁରଙ୍କର ଗୋଟେ ଅର୍ଥପୂର୍ଣ୍ଣ କଥା ମନେ ପଡ଼ୁଛି। ଦିନେ ପାର୍ଲରରେ ଜଣେ ମା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ଆଡ଼େ ଚାହିଁ ତାର ଅସହନୀୟ ଦୁଃଖ କଷ୍ଟ, ସ୍ୱାମୀଙ୍କ ଲାଞ୍ଛନା, ମାର ପିଟା, ଗଞ୍ଜଣା ଆଉ ଅଭାବ, ଏସବୁର ଅଭିଯୋଗର କଥା କହି କହି ଅବାରିତ ଭାବେ କାନ୍ଦିବାକୁ ଲାଗିଲା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସମସ୍ତ କଥା ଶୁଣିବା ପରେ କହିଲେ, ଭାବିଙ୍କ ସାଥେ ନଥିଲେ ଭାବ, ଅଭାବ ଯିବ କିସେ? ସବୁ ଚାହିଁବାଟା ଭାବ ହରା ତୋର, ତେଣୁ ତ ହରା ଦିଶେ। ପରେ ମାଟିକୁ ଅତି ସହଜ ଭାବରେ ବୁଝାଇ କହିଲେ, ଯିଏ ତୋ କଥା ଭାବିବେ ତା ସଙ୍ଗେ ଭାବ ରଖିବୁ, ସ୍ୱାମୀର ଦୋଷ ଦେଖିବୁନି, ତୋର ପୁଅର ସବୁ ଦିଗରୁ ଯେପରି ଭଲ ହୁଏ ତାହା ହିଁ ସର୍ବପ୍ରଥମେ କରିବୁ। ପୁଅ ସାମ୍ନାରେ ସ୍ୱାମୀଙ୍କ ସଙ୍ଗେ କେବେ ବି ଝଗଡ଼ା କରିବୁନି। ତୁ ଘାବରେଇ ଯିବୁ କାହିଁକି? ତୁ ତ ଗୃହିଣୀ, ଗୃହଟା ହେଉଛି ତୋର, ତେଣୁ ତ ଗୃହିଣୀ ନାମ କରିବୁ ଆଉ ସବୁ ସବୁ ଠିକ୍ କରିନେବୁ। ଆଉ ଦିନେ ପରମ ଦୟାଲ ଶ୍ରୀ ଠାକୁର କହୁଥିଲେ, ସତୀମାନେ ଯିଏ ସତରେ ବା ଆଦର୍ଶରେ ଯୁକ୍ତ। ସତୀମାନେ ସତୀ ତାଙ୍କ ସତୀତ୍ୱର ପରାକାଷ୍ଠାରେ ବୃତ୍ତି ଭେଦି ଇଷ୍ଟାନୁରାଗର ଭିତର ଦେଇ ସ୍ୱାମୀଙ୍କୁ ସତତ ଇଷ୍ଟମୁଖୀ କରିବା ପ୍ରଚେଷ୍ଟା ନେଇ ହିଁ ଚାଲୁଥାଏ, ସେ ହେଉଛି ସତୀ ନାରୀ। ସତୀ ନାରୀ ନିଜେ ଇଷ୍ଟ ବା ଆଦର୍ଶରେ ଏକନିଷ୍ଠ ତତ୍ପରତା ନେଇ ହିଁ ଚାଲେ ଏବଂ ସେଇ ଭାବେ ତାଙ୍କ ସ୍ୱାମୀଙ୍କୁ ସବୁ ସମୟରେ ଉଦ୍ବୁଦ୍ଧ କରି ହିଁ ଇଷ୍ଟଙ୍କ ଠାରେ ବା ଆଦର୍ଶ ଦିଗରେ ପ୍ରେରଣା ଯୋଗାଏ। ନିଜର ସମସ୍ତ କାମନା ବାସନା ଉପେକ୍ଷା କରି ସ୍ୱାମୀଙ୍କୁ ଶ୍ରେଷ୍ଠତ୍ୱରେ ଉପନୀତ କରି ଦେବା ହିଁ ନାରୀ ଜୀବନର ସାଧନା। ବୃତ୍ତି ଭେଦି ଇଷ୍ଟଟାଣର ଭିତର ଦେଇ ସ୍ୱାମୀ ପରିଚର୍ଯା ମାଧ୍ୟମରେ ଚାଲୁ ଚାଲୁ ନାରୀର ପ୍ରକୃତ ରୂପ ପରିସ୍ଫୁଟ ହୋଇପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ ସୁନ୍ଦର ଭାବେ କହିଲେ, ସ୍ୱାମୀଙ୍କ ଝୁଙ୍କିରେ ଛୁଟିଲେ ନାରୀ ଶ୍ରେଷ୍ଠ ପିଲାର ମା, ଇଷ୍ଟ ଝୁଙ୍କିରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା। ଏହି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କଥା ଆଜି ବି ମୋର ମନେ ପଡ଼େ। ଦିନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପାର୍ଲରରେ ଖଟ ଉପରେ ବସି ଆମମାନଙ୍କ ସମସ୍ତଙ୍କ ମୁହଁ ଆଡ଼େ ଚାହିଁ କହିଲେ, ରାଜମହିଷୀ ହେବାକୁ ଚାହଁ ନା ରାଜମାତା ହେବାକୁ ଚାହଁ? ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ମୁଁ କହିଲି, ରାଜମହିଷୀ ହୋଇପାରିଲେ ତ ରାଜମାତା ହେବା ସମ୍ଭବ। ସ୍ୱାମୀ ରାଜା ହେଲେ ହିଁ ତ ପୁଅ ରାଜା ହେବ। ଶ୍ରୀ ଶ୍ରୀ ଠାକୁର ଖୁସି ହେଇ କହିଲେ, ଠିକ୍ ହିଁ କହିଛୁ। ତେଣୁ ବର ଶ୍ରେଷ୍ଠ ବଧୂ ନିକଟରେ। ଝିଅମାନେ ତେଣୁ ସବୁ ଦିଗ ଦେଇ ଶ୍ରେଷ୍ଠ ଏବଂ ଆଦର୍ଶ ପ୍ରାଣ ପୁଅକୁ ବରଣ କରିବା ଉଚିତ। ଦୁଃଖର ବିଷୟ, ଆଜି ଶିକ୍ଷିତା ଝିଅମାନଙ୍କର ଆଚାର ଆଚରଣରେ ନାରୀ ସୁଲଭ ବୈଶିଷ୍ଟ୍ୟ ସୁପରିପୁଷ୍ଟ ନୁହେଁ। ନାରୀ ପ୍ରଗତିର ଯୁଗରେ ନାରୀ କୌଣସି ଅଂଶରେ ହିଁ ପୁରୁଷ ତୁଳନାରେ କମ୍ ନୁହେଁ, ଏ କଥା ହିଁ ସମସ୍ତେ କହନ୍ତି। ନାରୀ ଓ ପୁରୁଷ ସମାନ କାର୍ଯ୍ୟକ୍ଷେତ୍ରରେ ଏବଂ ସର୍ବକ୍ଷେତ୍ରରେ ଏ ଧାରଣା ବି କ୍ରମ ବର୍ଦ୍ଧମାନ। କିନ୍ତୁ ନାରୀ ଓ ପୁରୁଷ ଯଦି ସମାନ ହୁଅନ୍ତି, ତେବେ ପୁରୁଷମାନେ ସନ୍ତାନ ପ୍ରସବ କରନ୍ତିନି କାହିଁକି? ପ୍ରକୃତିର ବିଧାନ ଅନୁଯାୟୀ ନାରୀ ଜାତି କୋମଳ ସ୍ୱଭାବା, ସ୍ୱଭାବତଃ ହିଁ ସ୍ନେହ, ପ୍ରେମ, ଭଲ ପାଇବାର ଆଧାର। ନାରୀ ମୂର୍ତ୍ତିମତୀ ସେବା, ନିଷ୍ଠା, ଆଶ୍ରୟ, ସାହାଯ୍ୟ, ସହାନୁଭୂତି, ଧର୍ମ ଓ ସୁପ୍ରଜନନର ଆଧାର କେନ୍ଦ୍ର। ଏହି ଗୁଣଗୁଡ଼ିକ ଝିଅମାନଙ୍କ ମଧ୍ୟରେ ସହଜାତ ଏବଂ ସମସ୍ତଙ୍କ ଜୀବନର ସଂସାରରେ ଏବଂ ସମାଜରେ ବି ଏହାର ବାସ୍ତବ ପ୍ରୟୋଗ ଏକାନ୍ତ ଭାବେ ଅପରିହାର୍ଯ୍ୟ। ଶ୍ରୀ ଶ୍ରୀ ଠାକୁର କହନ୍ତି, ନ ପାରିବାଟା ଦୋଷାବହ ନୁହେଁ, ନ କରିବାଟା ହିଁ ଦୋଷାବହ। ଯାହା ତୁମର ଅଧିକାରରେ ଅଛି ତା ଯଦି ଅବହେଳା କର ତାହେଲେ ଅନ୍ୟାୟ ଏବଂ ଅପରାଧ। ତେବେ ବନ୍ଧୁଗଣ, ଏ ଭିଡ଼ିଓଟିର ପ୍ରଥମ ଭାଗରେ ଆପଣମାନେ ଯାହା ଶିଖିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ଏଇ ବିଷୟର ଦ୍ୱିତୀୟ ଭାଗରେ ଆଲୋଚନା ରଖିବା। ଜୟ ଗୁରୁ।